ଭାରତ ଆଉ ପାକିସ୍ତାନ ମଧ୍ୟରେ ଯୁଦ୍ଧ ବିରତି ବା ଅସ୍ତ୍ର ବିରତି ଘୋଷଣା କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏକ ଟ୍ୱିଟ୍ ମାଧ୍ୟମରେ ସେ କହିଛନ୍ତି, "After a long night of talks mediated by United States, I am pleased to announce that India and Pakistan have agreed to a full and immediate ceasefire. Congratulations to both countries on using common sense and great intelligence. Thank you for your attention to this matter." ତେବେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଏବଂ ସେ ସାଜିଛନ୍ତି ଦୁଇ ଦେଶ ମଧ୍ୟରେ ମଧ୍ୟସ୍ଥି, ଆଉ କହିଛନ୍ତି ଏଭଳି କିଛି କଥା। ସେ କହିଛନ୍ତି ଯେ ଦୁଇ ଦେଶ ମଧ୍ୟରେ ଲାଗିଥିବା ତିକ୍ତତାର ଅନ୍ତ ହେବ ଏବଂ ଉଭୟ ଦେଶ ଅସ୍ତ୍ରବିରତି ଏବେ ଘୋଷଣା କରୁଛନ୍ତି ଏବଂ ଦୁଇ ଦେଶ ନିଜର ବିଜ୍ଞତାର ପରିଚୟ ଦେଇଥିବା କଥା ମଧ୍ୟ ସେ କହିଛନ୍ତି। ତେବେ ଘଟଣା ନେଇ ସେ ନିଜ ଟ୍ୱିଟ୍ରେ ଏହି ମତ ପ୍ରକାଶ କରିଛନ୍ତି। ତେବେ ଭାରତ ଆଉ ପାକିସ୍ତାନ ଭିତରେ ଏହି ତିକ୍ତତା ଆରମ୍ଭ ହୋଇଥିଲା 22 ତାରିଖରେ ଘଟିଥିବା ପେହେଲଗାମ ଘଟଣାରୁ, ଯେଉଁଥିରେ 26 ଜଣଙ୍କର ଜୀବନ ନେଇଥିଲେ ଆତଙ୍କୀମାନେ। ଆଉ ଏହାପରେ ଅପରେସନ ସିନ୍ଦୁର ଆରମ୍ଭ କରାଯାଇଥିଲା ଭାରତ ତରଫରୁ। ପାକିସ୍ତାନର ଭିନ୍ନ ଭିନ୍ନ ସହରଗୁଡ଼ିକୁ ମଧ୍ୟ ଟାର୍ଗେଟ କରାଯାଇଥିଲା। ତେବେ ପ୍ରଥମେ ଟାର୍ଗେଟ କରାଯାଇଥିଲା ଆତଙ୍କୀ ଅଡ୍ଡାମାନଙ୍କୁ ଏବଂ ଯାହା ପ୍ରତିରୋଧରେ ପାକିସ୍ତାନ ଭାରତ ଉପରକୁ ଡ୍ରୋନ୍ ଏବଂ ମିସାଇଲ ଆକ୍ରମଣ କରିଥିଲା ଏବଂ ଏହାର ଉଚିତ ଜବାବ ଦେଇଥିଲା ଭାରତ। ଏବଂ ଯାହାପରେ ପାକିସ୍ତାନର ଏୟାର ଡିଫେନ୍ସ ସିଷ୍ଟମ ଅକାମୀ ହେଇଯିବା ସହିତ ପାକିସ୍ତାନ ଯେତେ ଯେତେ ଥର ଭାରତକୁ ଆକ୍ରମଣ କରିଥିଲା, ଏସବୁକୁ ବହୁତ ଆରାମସେ S-400 ମାଧ୍ୟମରେ ପ୍ରତିରୋଧ କରି ପାକିସ୍ତାନକୁ ଉଚିତ ଜବାବ ବି ଦେଇଥିଲା ଭାରତ। ତେବେ ଏହି ସିଜ୍ ଫାୟାର ଦ୍ୱାରା ଅନେକ ନିରୀହ ଲୋକଙ୍କ ଜୀବନ, ଯେଉଁମାନେ କି ଉଭୟ ଭାରତ ଆଉ ପାକିସ୍ତାନରେ ଅଛନ୍ତି, ତାଙ୍କ ଜୀବନ ବି ବଞ୍ଚି ଯାଇଥିବା କଥା ଜଣାପଡ଼ୁଛି। କାରଣ ଭାରତ ଆଉ ପାକିସ୍ତାନର ବର୍ଡରରେ ରହିଥିବା ଅନେକ ସାରା ଗାଁରୁ ଲୋକମାନଙ୍କର ଏହା ଭିତରେ ଅନେକ ମୃତ୍ୟୁ ବି ହୋଇସାରିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।